ଗତକାଲି ଗଭର୍ଣ୍ଣର ହାଉସ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣକର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। କିନ୍ତୁ ଏହି ସୂଚନାକୁ ମାନିବାକୁ ଲୋକ ଅରାଜି। ଗତକାଲି ସେଠାର ସ୍ଥିତି ଦେଖିଥିବା ଲୋକେ ଏହି ତଥ୍ୟକୁ ଗ୍ରହଣ କରୁନାହାନ୍ତି। ବିସ୍ଫୋରଣର ଭୟାବହତା ଓ ସେଠାରେ ପଡ଼ିଥିବା ଭଗ୍ନାବଶେଷ ମାଂସ ଖଣ୍ଡକୁ ଦେଖିଥିବା ଲୋକେ ଆଶଙ୍କା କରୁଛନ୍ତି ବିସ୍ଫୋରଣରେ ଅଧିକ ଲୋକଙ୍କ ଜୀବନହାନି ହୋଇଛି। ଯେଉଁ କର୍ମଚାରୀ ଗ୍ୟାସ୍ ଅନଲୋଡ କରୁଥିଲେ ସେମାନଙ୍କୁ ନେଇ ସମସ୍ତଙ୍କ ମଧ୍ୟରେ ସନ୍ଦେହ।
ଆପଣଙ୍କୁ ମୁଁ କହିଦିଏ, ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ବର୍ତ୍ତମାନ ଖାଲି ଗୋଟେ ପ୍ରାୟୋରିଟି ଏଇଆ ରହିଛି, କେମିତି ତାକୁ ସେଫଲି ଏ ଜିନିଷ ଯେଉଁ ରହିଛି ଏଲ୍ପିଜିଟା ରାତିରେ ତାକୁ ଆର୍ଲି ମର୍ଣ୍ଣିଂରୁ ଏଠୁ ଖାଲି କରିଦିଆଯାଇଛି। ବର୍ତ୍ତମାନ ଆମର ପ୍ରାୟୋରିଟି ରହୁଛି ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଯେଉଁ ଅଛି ତାକୁ କେମିତି ଖାଲି କରାଯିବ। ତାପରେ ଅନ୍ୟାନ୍ୟ ଯାହା ତା ପଛର ପ୍ରକ୍ରିୟା ଜାରି ରହିବ, ଆମେ ଆପଣଙ୍କୁ ସବିଶେଷ ଜଣେଇବୁ।
ସାର୍, କାଲିର ଏକ୍ସପ୍ଲୋଜନର ଫାଇଣ୍ଡିଙ୍ଗସ୍ କିଛି ଆସିଲାଣି ସାର୍, ପ୍ରିଲିମିନାରୀ?
ନା, ଆପଣଙ୍କୁ ମୁଁ ଯେଉଁ କଥା କହୁଛି, ତାଙ୍କର ଯେଉଁ ଟେକ୍ନିକାଲ ଲୋକ ଏଠି କାର୍ଯ୍ୟ କରୁଥିଲେ ସେମାନେ କେହି ଆଭେଲେବୁଲ୍ ଏଠି ନାହାନ୍ତି। ତେଣୁ ସେମାନେ ଆସିଲା ପରେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଏଥିରେ ବହୁତ ଗୁଡ଼ାଏ ଏଜେନ୍ସି ଇନଭଲ୍ଭ ରହିବେ ଏବଂ ଯିଏ ଟପ୍ ମୋଷ୍ଟ ଅଥରିଟି ରହିବେ ତାର ଇନଭଲଭମେଣ୍ଟର ୟାର ଯେଉଁ ଇନକ୍ୱାରିର, ସେ ଆପଣଙ୍କୁ ଡିଟେଲ୍ସରେ ଜଣାଇବେ।
ମୋ ନାଁ ମାଧବ ସ୍ୱାଇଁ।
ଆପଣ ଯେତେବେଳେ କାଲି ଥିଲେ, ହଁ,
ମୁଁ ଟିକିଏ ସାଇଡ଼ ଠିଆ ହେଇଥିଲି। ତାପରେ ଏସବୁ ଘଟଣା। ସିଏ ଗୋଟେ ଇଏ ନାଇଟ୍ରୋଜେନ୍ ଗ୍ୟାସ୍ ତା ଦେହରେ ଇଏ କରାଯାଏ, ହାଇଡ୍ରୋ ଟେଷ୍ଟ କରାଯାଏ। ସେ କରିବା ପରେ ଏସବୁ ଘଟଣା ମାନେ ମାଲଟା ଯେତେବେଳେ ରିଲିଜ୍ କରାହେଲା ସେଇ ସମୟରେ ଏସବୁ ଘଟଣା। ମେଟାଲ ପ୍ୟାକିଂ ଆଉ ଏସବୁ ଜିନିଷ ଚେଞ୍ଜ ହୁଏ ପ୍ରତି 5 ବର୍ଷ। ଇଣ୍ଡିଆ IOCL ମାନେ ତାକୁ ଇଏ କରେ।
ଆପଣମାନେ କାହା କର୍ମଚାରୀ?
ଆମେ ଓଜିପିର।
ଓଜିପିର। ଆଚ୍ଛା, ଆପଣମାନେ ଯୋଉ ଆସିଥିଲେ କେତେ ଜଣ କର୍ମଚାରୀ ଆସିଥିଲେ?
ଆମେ ସୀମାଞ୍ଚଳ ପରିଡ଼ା ଆଉ ମାଧବ ସ୍ୱାଇଁ ଆଉ ଏ କ'ଣ କି ନାହକ, ଚାରି ଜଣ, ଚାରି ଜଣ, ଚାରି ଜଣ।
କେତେ ମୋଟାମୋଟି କେତେ ଜଣ କର୍ମଚାରୀ? ଚାରି ଜଣ। ଆଚ୍ଛା, ସତ୍ୟ ନାୟକ ବି।
ହଁ, ସତ୍ୟ ନାୟକ, ସତ୍ୟ ନାୟକ।
ହଁ, ଆଉ ଚାରି ଜଣ ଆପଣ ଆସିଥିଲେ।
ହଁ,
ଆଉ ଚାରି ଜଣ ଭିତରୁ କାମ ଅନ୍ the spot କେଉଁମାନେ କରୁଥିଲେ? ସୀମାଞ୍ଚଳ ପଟା କରୁଥିଲେ ଆଉ କିଏ?
ସୀମାଞ୍ଚଳ ପରିଡ଼ା। କାମ ଅଲରେଡ଼ି ସରିଯାଇଥିଲା ଆଜ୍ଞା।
ଆଚ୍ଛା,
ଇଏ ସବୁ ନାଇଟ୍ରୋଜେନ୍ ରିଫ୍ୟୁଜ୍ କରିବା ପରେ ଏସବୁ କାମ ଇଏ ହେଲା।
ସେତେବେଳେ ଟାଙ୍କି ପାଖରେ ବ୍ଲାଷ୍ଟ ହେବା ସମୟରେ କେଉଁମାନେ ଅତି ନିକଟରେ ଥିଲେ?
ହଁ, ନିକଟରେ ତ ସେମାନେ ସୀମାଞ୍ଚଳ ପରିଡ଼ା ଥିଲେ, ତିନି ଜଣ ଥିଲେ। ସେ ସତ୍ୟ ନାୟକ ଆଉ ଇଏ ଥିଲେ ଆମର ଜଣେ ଏଣ୍ଟିଟି କରିବାକୁ ଜଣେ ଆସିଥିଲେ, ସେ ଥିଲେ।
ତିନି ଜଣ। କିଏ କିଏ ଥିଲେ? ସତ୍ୟ ନାୟକ ଥିଲେ, ସୀମାଞ୍ଚଳ ପରିଡ଼ା।
ସରକାର ଘଟଣାରେ ମୃତାହତଙ୍କ ତଥ୍ୟ ଚପାଇ ଦେବା ନେଇ ମଧ୍ୟ ଅଭିଯୋଗ ହେଲାଣି। ଏହି ଦୁର୍ଘଟଣାରେ ଅତି କମରେ 27ରୁ 28 ଜଣ ଆହତ ହୋଇଛନ୍ତି, 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ତଥ୍ୟ ଲୁଚାଯାଉଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁରେଶ ରାଉତରାୟ।
ଗୋଟେ ମରିଛି ବୋଲି ମୁଁ ଖବର ପାଇଛି।
ନା, ସେଇଟା ତ ହସ୍ପିଟାଲରେ ମରିଛି ଏସ୍ସିବିରେ।
ହଁ,
କିନ୍ତୁ ଏଠି କେତେ ମଲେ ସେ କ'ଣ?
ସେଟା ପୁରା ଲୁଚେଇ ଦେଇଛନ୍ତି।
ହଁ।
27-28 ଜଣ ଇଞ୍ଜୋର୍ଡ। କ୍ୟାପିଟାଲ ହସ୍ପିଟାଲ ଯାଇ ଆମେ ଡାକ୍ତର, Capital Hospital director, all doctor ଧନ୍ୟବାଦ ପାତ୍ର, ବହୁତ ସେବା କରିଛନ୍ତି। କାଲି ଯାହାକୁ ଆମେ ନେଇକି ଟ୍ରିଟମେଣ୍ଟ କରିଛନ୍ତି, ଷ୍ଟିଚ୍ କରିଛନ୍ତି, ଔଷଧ ଦେଇଛନ୍ତି, ଖୁବ୍ ଭଲ ବ୍ୟବସ୍ଥା କରିଛନ୍ତି। କିନ୍ତୁ କଟକ ଯାଇଥିଲେ, ଅଧା ପୋଡ଼ି ଯାଇଥିଲେ 2 ଜଣ। ମୁଁ ଯେତେବେଳେ ଆମ୍ବୁଲାନ୍ସ ଲୋଡ୍ କରେଇଛି, ଆଉ ଜଣଙ୍କର ଆଖି ପତା ଅଳ୍ପ ପଡ଼ିଥିଲା, ଆଉ ବାକି ବହୁତ ଖଣ୍ଡିଆ ଖଣ୍ଡିଆ ପଠେଇ ଦେଇଥିଲୁ ଆମେ କଟକ।
ତାହେଲେ ମାଂସ ହାଡ଼ ସବୁ ପଡ଼ିଛି, ସେଗୁଡ଼ା କାହାର ସବୁ?
ସେ ବୋଧେ ମରିଯାଇଛି, ତାକୁ ବୋଧେ ଚପେଇ ଦେଇଛନ୍ତି, ମୁଁ ଯାହା ଭାବୁଛି। ଆଇସିୟୁର ଲୋକ ମରିଥିବେ। ଯାହା ମୁଁ ଶୁଣିବାକୁ ପାଇଲି, ପେଟ୍ରୋଲ ଡିଜେଲ ପଟେ ନୁହଁ, ସେ ସିଏମ୍ ପଟେ ସେ ରିପେୟାର କରୁଥିଲେ, ସେଇ ନିଆଁ ହେଲା ବିସ୍ଫୋରଣ ହେଇଛି।
ଗ୍ୟାସ୍ ପଟେ।
ମୁଁ ଯେତିକି ସଂଗ୍ରହ କରିଛି କାଲି ନିଜେ,
ଆପଣ କ'ଣ ଡାଟା କହୁଛି, ଲୋକ ମରିଛନ୍ତି ସେଠି ଆହୁରି ଅଧିକ?
ମୁଁ ଭାବୁଛି ସେଠି 2-3 ଜଣ ମରିଛନ୍ତି, ସେଟାକୁ ଚପେଇ ଦେଇଛନ୍ତି। ମେଡ଼ିକାଲରେ ଗୋଟେ ମରିଛି, 27-28 ଜଣ ଇଞ୍ଜୋର୍ଡ ହେଇଥିଲେ, ମୁଁ ତାଙ୍କୁ ମଧ୍ୟ ସହଯୋଗ କରିଛି। ସେ ଟାଙ୍କିର ଇନଚାର୍ଜ ଯିଏ ତାର ମାଲିକ ଏଇନା, ସେ ଯିଏ ହେଇଥାଉ ତା ନାଁ ହେବା ଦରକାର।
ହଁ।
ତା ପାଇଁ ଆଜି ହେଇଛି ବିସ୍ଫୋରଣ।
ସୁର ଆପଣ।
ଏ କ'ଣ ପ୍ରଥମ ଥର?
ହଁ।
ମୁଁ 40 ବର୍ଷ ଭିତରେ 3 ଥର ସେଠି ହେଲାଣି। ଏଇଥରଟା ଅତି ଜୋରରେ ହେଇଛି, ରକ୍ଷା ହେଇଛି, ଡିଜେଲ ପେଟ୍ରୋଲ ପଟେ ହେଇନି।
ତାହେଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।